ପେଥାଇ ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ନିଜ ଫସଲ ସୁରକ୍ଷା ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷା ଲାଗି ରହିଲେ ବିଲରେ ଥିବା ଧାନ କାଳେ ନଷ୍ଟ ହେବାର ଆଶଙ୍କା ରହିଛି। ତେବେ ଏନେଇ ଗଞ୍ଜାମ ଜିଲ୍ଲା କଇଠିଖଣ୍ଡି ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।
ପେଥାଇ ପ୍ରଭାବରେ ବର୍ଷା ଲାଗି ରହେ ବୋଲି ଶୁଣିବା ପରେ ଏବେ ଚାଷୀଙ୍କ ମନରେ ଛନକା ପଶିଛି। କାରଣ ତିତିଲି ବନ୍ୟା ବେଳେ ଯାହା ନଷ୍ଟ ହେଇଥିଲା ହେଇଥିଲା ଏବଂ ତିତିଲି ପରେ ଯେଉଁ ଚାଷୀ ଯେଉଁ ଧାନ ଗୁଡ଼ିକୁ ସଞ୍ଚୟ କରି ରଖିଥିଲା, ସେଗୁଡ଼ିକୁ ବର୍ତ୍ତମାନ ଅମଳ କରିବା ସମୟ। ତେବେ ଅମଳ କରିଲା ବେଳକୁ ଦେଖାଗଲା ଯେ ବର୍ତ୍ତମାନ ପେଥାଇ ଆସୁଛି ଏବଂ ତାର ପ୍ରଭାବରେ ବର୍ଷା ହେବ। ଚାଷୀ କୂଳ ଚିନ୍ତାରେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆମେ ଦେଖୁଛୁ ଯେ ବର୍ତ୍ତମାନ ଆପଣ ଧାନ ଗୁଡ଼ିକୁ ବର୍ତ୍ତମାନ ଗଦା କରିଛନ୍ତି ଏବଂ ଘୋଡ଼ାଘୋଡ଼ି କରୁଛନ୍ତି, କ'ଣ ଆପଣଙ୍କର ଅସୁବିଧା ହେଇଛି ପେଥାଇ ଆସିଲେ?
ଆଜ୍ଞା, ଏବେ ତ ଯାହା ନଷ୍ଟ ହେଇଥିଲା ହେଇଥିଲା, ବର୍ତ୍ତମାନ ଆମେ ଏବେ କାଟିକି ଗଦା କରିକିରି ତାକୁ ଜାଗ୍ରତରେ ରଖିଛୁ। ଯଦି ଆଗକୁ ବର୍ଷା ନ ହେବ ତାହେଲେ ଭଲ, ଯଦି ବର୍ଷା ହେଲା ତାହେଲେ ହଇରାଣ ହେବ ଆଉ ନଷ୍ଟ ହେଇଯିବ ସବୁ ଫସଲ। ଆଉ
ଏବେ ଆପଣଙ୍କର କେମିତି ରଖିଛନ୍ତି ସବୁ ଗୁଡ଼ାକ?
ଆଜ୍ଞା, ଗଦା କରିକି ତାକୁ ପାଲ ଫାଲ ଘୋଡ଼େଇକିରି ଯାହାହେଲେ ପାଳ ଫାଳ ପକେଇକି ଆମେ ତାକୁ ଜାଗ୍ରତରେ ରଖିଛୁ। ଆଉ ଯଦି ଆଗକୁ ବର୍ଷା ହେବ ତାହେଲେ କ୍ଷତି ହେଇଯିବ ବହୁତ। ଆଉ
ଆପଣ କ୍ଷତି ହେଇଯିବ। ଆଜ୍ଞା, କ'ଣ କହିବେ, ଆପଣ ତ ରଖୁଥିଲେ ଗଦା କରିକିରି?
ଯାହା ତ ନଷ୍ଟ ହେଇଥିଲା ହେଇଥିଲା, ଆଉ ଯେତକ ଥିଲା ମଧ୍ୟ ଆଣିଛୁ, ସେତକର ମଧ୍ୟ ଆଶା ନାହିଁ। ଆଉ ଯେତକ ବିଲରେ ଅଛି ମଧ୍ୟ ନଷ୍ଟ ହେବା ଉପରେ ଯାଉଛି। ଏଇ ମେଘ ଯୋଗୁରୁ କାଟି ପାରୁନୁ, କିନ୍ତୁ କାଟିବା ଧାନ ମଧ୍ୟ ନଷ୍ଟ ହେବାକୁ ଯାଉଛି।
ଆମର ତ ସବୁ କାଟି କାଟି ସବୁ ରଖିଛୁ, ବର୍ଷା ହେଉଛି ଏମିତି ଆମେ ସବୁ ଛାନିଆ ଟାଟିଆ ହେଇକିରି ଏମିତି ରହୁଛୁ। ଆଉ
ଏବେ ଟିକେ ଭରା ପଡୁଛି ଏବେ ଟିକେ?
ହଁ, ଏବେ ଟିକେ ଟିକେ ଭରା ପଡୁଛି। ଲୋକ ସବୁ ଆଣିବା ପାଇଁ ଯାଉଛନ୍ତି କେତେ, ଆଉ ସବୁ କଟା ହେଇଛି କାଲି, ସେ ସବୁ ପଡ଼ିଛି।
ଆମର ବର୍ଷା ବର୍ଷି ହେବା ଦ୍ୱାରା ଆମେ ଧାନ କାଟି ପାରୁନୁ, ଧାନ ପାଚିକି ରହୁଛି ଆଉ ବେଶୀ ନଷ୍ଟରେ ପଡ଼ିଯିବୁ ଆମେ।
ଆଉ ଅଧିକ କ'ଣ କହିବୁ, ଆମେ ତ ସକାଳୁ କାନ୍ଦିକି ରହିଛୁ, ଆଉ ଅଧିକ ଆଉ କ'ଣ ଆମେ କହିପାରୁନୁ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଚାଷୀ କୂଳଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଛି। କାରଣ ଯେଉଁ ଧାନ ଗୁଡ଼ିକ ବର୍ତ୍ତମାନ ଅଛି, ଯଦି ବର୍ଷା ଲାଗି ରହିବ ତାହେଲେ ନିଶ୍ଚିତ ଭାବେ କ୍ଷତି ହେବ। ଗଞ୍ଜାମ ଜିଲ୍ଲା କଇଟଖଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।